ଢେଙ୍କାନାଳ ବନଖଣ୍ଡ ମହାବୀର ରେଞ୍ଜ ଟମ୍ପେଇ ଗାଁ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରୁ ହାତୀ ଗଳିତ ହାତୀର ଯୋଉ ମୃତଦେହ ଉଦ୍ଧାର କରାଯାଇଥିଲା, ସେହି ଘଟଣାରେ ବନ ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ସେ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଦୁଇଟି ହାତୀ ଦାନ୍ତ ମଧ୍ୟ ଜବତ କରାଯାଇଛି। ତ ନିଶ୍ଚିତ ଭାବରେ ମୋ ସହଯୋଗୀ କହିବି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଏ ହେଉଛନ୍ତି ସେ 4 ଜଣ ରହିଛନ୍ତି ଯେଉଁମାନଙ୍କ ପାଖରେ ହାତୀ ଦାନ୍ତ ରହିଥିଲା, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଡିଏଫଓଙ୍କ ନେତୃତ୍ୱରେ ଯଦି କହିବା ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଉଛି। କଣ ଥିଲା ସମ୍ପୂର୍ଣ୍ଣ ଘଟଣା ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ରହିଛନ୍ତି ଢେଙ୍କାନାଳ ଡିଏଫ, ସିଧାସଳଖ ଆଲୋଚନା କରିବା। ସାର୍, ଘଟଣା କଣ ଥିଲା ଆକ୍ଚୁଆଲି?
ଆପଣ ଯେମିତି କହିଲେ, ଆମେ ଏଇ ଗତ ଅଗଷ୍ଟ ମାସରେ ଆମେ 9-10ରେ ସେଇ ଯୋଉ ହାତୀର ସ୍କେଲିଟନ ପାଇଥିଲୁ। ଆଉ ସେଇଟା ପିଏମ୍ କଲା ଟାଇମରେ ଆମେ ଜାଣିଲୁ ଯେ ସେଠି ଯୋଉ ତାର ଟସ୍କ ଅଛି, ଅଲଦୋ ସେଟା ଗୋଟେ ଛୋଟ ହାତୀ, 5ରୁ 6 ବର୍ଷ ହେଇଥିବ, କିନ୍ତୁ ତାର ଯୋଉ ଟସ୍କଟା ମିସିଂ ଥିଲା। ତ ସେଇଥିପାଇଁ ଆମେ ସେଇଟାକୁ ସିକ୍ରେଟଲି ରଖିକି ଇନଭେଷ୍ଟିଗେସନ କଲୁ ଏବଂ ପରେ ଆମର ରେଞ୍ଜ ଅଫିସରଙ୍କ ଲିଡରସିପରେ ସେ ଜଣା ପଡ଼ିଲା ଯେ ସେ ପାଖ ଗାଁରେ ଯୋଉ ଅଛି ଟମ୍ପେଇ ଗାଁ ଏବଂ ବାଘମୁଣ୍ଡା ଗାଁର 4 ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ତାଙ୍କ କହିବା ଅନୁସାରେ ସେମାନେ ଯେତେବେଳେ ସେ ଛତୁ ଖୋଜି ଯାଇଥିଲେ, ସେଇ ଟାଇମରେ ସେ ତା କଙ୍କାଳ ଦେଖିଥିଲେ ଏବଂ ସେଇ ଯୋଉ ହାତୀ ଦାନ୍ତ ଦେଖିଥିଲେ ଆଉ ସେମାନେ ସେଟା ପୋଜିସନ ନେଇଥିଲେ। ଏଇ ବିଷୟରେ ବି ଆମର ଆହୁରି ତଦନ୍ତ ଚାଲିଛି। ଆଉ ଯଦି କିଏ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଆମେ ଖୋଜି ବାହାର କରିବୁ। ଏବଂ ମୁଁ ଏଇଆ ବି ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେକୌଣସି ଆମର ୱାଇଲ୍ଡ ଲାଇଫ ଆର୍ଟିକିଲ ହଉ, ଜିନିଷ ହଉ, ଯେମିତି ହାତୀ ଦାନ୍ତ ହଉ, ସେଟାକୁ ଆମେ ପୋଜେସନ ପାଖରେ ରଖିବା, ବିକ୍ରି କରିବା, ଟ୍ରାନ୍ସପୋର୍ଟିଂ କରିବା, ଏହା ଏକ ଦଣ୍ଡନୀୟ ଅପରାଧ ଅଟେ ଆମର ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅନୁସାରେ। ସେଇଥିପାଇଁ ଯଦି ସେମାନେ କିଛି ପାଉଛନ୍ତି କୋଉଠି ହାତୀର କିଛି ଦାନ୍ତ କିମ୍ବା କଙ୍କାଳ, ସେମାନେ ତୁରନ୍ତ ଆମ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ସେମାନେ ନିଜେ ନିଜେ ତାଙ୍କ ହାତକୁ ଏଟାକୁ ନିଅନ୍ତୁନି। ସେଟା ନେଲେ ଆଇନରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହା ଏବଂ ଅତ୍ୟନ୍ତ କଠିନ ଯୋଉ ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଛି, ସେଥିରୁ 3ରୁ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ କାରାଦଣ୍ଡ ହେଇପାରେ।
ସାର୍, ବାସ୍ତବିକ କଣ ଘଟଣା ଥିଲା ଆକ୍ଚୁଆଲି? କଣ କେମିତି ହେଇଥିଲା? ସେ ହାତୀଟିର ମୃତ୍ୟୁ କଣ କେମିତି ହେଇଥିଲା? ଆଉ ଏମାନେ ସେଇ ହାତୀଟିକୁ ସାର୍ ମାରିଥିଲେ ନା କଣ? ଏମାନେ କାହିଁକି ଇନଭଲଭମେଣ୍ଟ?
ଆମର ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେଦିନ ଆମେ କଲୁ ୱିଥ ଆମର ସିନିୟର ଅଫିସର ଆସିଥିଲେ, ତା ସହିତ ଭେଟନାରୀ ଟିମ୍ ବି ଆସିଥିଲେ। ତ ଆମେ ପ୍ରାଥମିକ ଯୋଉ ତଦନ୍ତ ଜଣା ପଡିଲା ଯେ ତାର ପିଏମ ରିପୋର୍ଟ ତ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଯୋଉ ପାରିସ୍ପରିକ ଯୋଉ ଆମର ଅନୁସନ୍ଧାନରୁ ଜଣା ପଡିଲା, ସେଟା ପୋଚିଂ ଭଳିଆ ଲାଗୁନି, ହୁଏତ ନ୍ୟାଚୁରାଲ ଡେଥ୍ ହେଇଥାଇପାରେ। ଯେହେତୁ ଆପଣମାନେ ଦେଖୁଛନ୍ତି ଦାନ୍ତ ଗୁଡାକ ବହୁତ ଛୋଟ ଅଛି, କେହି ଏଟାକୁ ଦାନ୍ତ ପାଇଁ ତ କେହି ତାକୁ ସେମିତି ଲାଗୁନି, କିନ୍ତୁ ଷ୍ଟିଲ୍ ଆମେ ଇନଭେଷ୍ଟିଗେସନ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଡିଏଫଓ, କୋଉଠି ନା କୋଉଠି ଦାନ୍ତ ପାଇଁ ଯେହେତୁ ଛୋଟ ହାତୀ ରହିଛି ଏବଂ କିଭଳି ଭାବରେ ତାଙ୍କୁ ଆକ୍ଚୁଆଲି ହାତୀଟିର ମୃତ୍ୟୁ ହେଇଛି ତାହା ବର୍ତ୍ତମାନ ମଧ୍ୟ ଇନଭେଷ୍ଟିଗେଟ ଅଛି। ଏବଂ କହି ରଖିବି ଯେ ଏ ହାତୀ ମୃତ୍ୟୁ ଘଟଣାକୁ ନେଇ ଯୋଉ ତଦନ୍ତ କରାଯାଉଥିଲା ଏବଂ କୋଉଠି ନା କୋଉଠି ସେଥିରେ ଯୋଉ ମିସିଂ ରହିଥିଲା ଦୁଇଟି ଦାନ୍ତ ଏବଂ ତାକୁ ନେଇ ଆଜି 4 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ମୋ ସହଯୋଗୀ କହିବି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଏମାନେ ଯୋଉ ରହିଛନ୍ତି, 4 ଜଣ ଆକ୍ୟୁଜଡ ରହିଛନ୍ତି ଏବଂ ଯୋଉମାନେ କି ଟମ୍ପେଇ ଏବଂ କୁଟୁରିଆ ଗାଁରେ ରହିଛନ୍ତି ଏବଂ ସେମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି। ଯଦି ଆମେ କହିବା ମୋଟାମୋଟି ଉପରେ ଯୋଉ ହାତୀ ଦାନ୍ତ ରଖିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଜଙ୍ଗଲର ବନ୍ୟଜନ୍ତୁର କୌଣସି ପ୍ରକାର ଯଦି ଆମେ କହିବା, ଯାହା ଡିଏଫଓଙ୍କ ସୂଚନା ରହିଛି, ଯଦି କୌଣସି ପ୍ରକାର ସେମିତି ଦେଖୁଛନ୍ତି ଆପଣମାନେ, ତା ବନ ବିଭାଗକୁ ଇନଫର୍ମ କରନ୍ତୁ, କିନ୍ତୁ ତାହା ନିଜ ପାଖରେ ରଖିବା ଏକ ନିହାତି ଭାବରେ ଅପରାଧ ଏବଂ ଯାହାକୁ ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ବାରମ୍ବାର ସଚେତନତା କରାଯାଉଛି ଏବଂ ଆଜି 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ହେବ ଯେ ହାତୀଟିର ମୃତ୍ୟୁ କେମିତି ହେଇଥିଲା। ଢେଙ୍କାନାଳ ଦିବନୀ କଣ ସବୁ।